ଷ୍ଟୁଡେଣ୍ଟସ୍, ଆଜି ଆମେ ବହୁତ ଗୋଟେ ବଢ଼ିଆ ବିଷୟ ଉପରେ ପଢ଼ିବା। ହେଲା, ତମକୁ ଆଜି ଗୋଟେ ଭଲ, ତା ପୂର୍ବରୁ ଟପିକ୍ ବିଷୟକୁ ନେଇକିରି ମୁଁ ଗୋଟେ ଭଲ ଗପ କହିବି। ତମେ ତାହେଲେ କ'ଣ ବୁଝିଲ ମୋତେ କହିବ। ହଁ, ତନ୍ମୟ ଆଉ ଚିନ୍ମୟ ବୋଲିକି ଦୁଇ ସାଙ୍ଗ ଥିଲେ, ବହୁତ ଭଲ ସାଙ୍ଗ ଥିଲେ। କିନ୍ତୁ ତନ୍ମୟ କ'ଣ ଥିଲା? ସଫା ସୁତୁରା ସବୁବେଳେ, ସେ ବହୁତ ସଫା ରୁହେ ଆଉ ତାର ପରିବେଶକୁ ସେ ସୁନ୍ଦର ରଖେ। କିନ୍ତୁ ଚିନ୍ମୟ କ'ଣ କରୁଥିଲା? ସବୁବେଳେ ଡ୍ରେସ୍ ବଟନ୍ ଠିକ୍ସେ ଲଗେଇ ନଥିବ, ଡ୍ରେସ୍ ଠିକ୍ସେ ପିନ୍ଧି ନଥିବ, ପେନ୍ ଧରିଥିବ ତାର କ୍ଲିପ୍ ନଥିବ, କେବେ ପେନ୍ର ଶିରା ପାସ୍ ହେଇକି ଡ୍ରେସ୍ରେ ଲାଗିଯାଇଥିବ, ଏମିତି ସେ କରୁଥିଲା। ତେଣୁ ଚିନ୍ମୟର ବାପା ସବୁବେଳେ ତାକୁ ରାଗୁଥିଲେ। ତନ୍ମୟକୁ ସମସ୍ତେ ପସନ୍ଦ କରୁଥିଲେ। ସେ ପେନସିଲ୍ ଯଦି କାଟିବ, ସେଇଟା ନେଇକି ସଫା କରିକି ଡଷ୍ଟବିନ୍ରେ ପକେଇବ ଆଉ ସବୁବେଳେ ସଫାସୁତୁରା ରଖିବ, ମୁଣ୍ଡକୁ ସଫା ରଖିବ। କିନ୍ତୁ ଚିନ୍ମୟ କ'ଣ କରିବ? ସବୁବେଳେ ଅପରିଷ୍କାର ହେଇକି ରୁହେ। ତେଣୁ ତମେମାନେ କାହାକୁ ପସନ୍ଦ କରିବ? ତନ୍ମୟକୁ ପସନ୍ଦ କରିବ। କାହିଁକି? ସେ ତାର ପରିବେଶ ସଫା ରଖୁଛି ଆଉ ନିଜେ ବି ସଫା ରହୁଛି। ତା ଦ୍ୱାରା ଆମେ କ'ଣ ହବ? ଆମ ପରିବେଶ ସୁନ୍ଦର ଦେଖାଯିବ ଆଉ ଆମର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବ। ହେଲା, ହେଲେ ତମେ କ'ଣ ଜାଣିଲ ଏଥିରୁ? ଆମେ ଯଦି ସବୁବେଳେ ନିଜକୁ ସଫା ରଖିବା, ପରିବେଶକୁ ସଫା ରଖିବା, ତାହେଲେ ଆମେ ସୁସ୍ଥ ରହିବା ଆଉ ଆମର ପରିବେଶ ବହୁତ ସୁନ୍ଦର ଲାଗିବ। ହେଲେ ଆଜି ଆମେ କ'ଣ ପଢ଼ିବା ପିଲାମାନେ? ତୁମ ପଞ୍ଚମ ଶ୍ରେଣୀ ବହିର ପରିବେଶ ବିଜ୍ଞାନ ବହିର ଆମେ ଆବର୍ଜନା ନିଷ୍କାସନ ଓ ତାର ସଦୁପଯୋଗ ବିଷୟରେ ପଢ଼ିବା। ମୁଁ ଆଜି ତମକୁ କ'ଣ କହିବି? ଆବର୍ଜନା ନିଷ୍କାସନ ଉପରେ କିଛି କହିବି। ହେଲା, ହେଲେ ତମେ ଦେଖୁଛ ତମର ଚାରିପଟେ କ'ଣ କ'ଣ ଅଛି। ତମର ସ୍କୁଲ, ଏବେ ସ୍କୁଲ ଦେଖୁଛ, ସ୍କୁଲରେ ତମେ ଦେଖ, ତମେ ଏବେ ଆସିଲ, 4ଟା ପର୍ଯ୍ୟନ୍ତ ରହିବ, ସେତିକି ଭିତରେ ତମ ସ୍କୁଲର କ'ଣ କ'ଣ ଅଦରକାରୀ ଜିନିଷ ବାହାରୁଛି। ତମେ ଏବେ ଲେଖିବ, ଖାତା ଲେଖିବ, କୋଉ ପିଲାର ପେନ୍ ସରିଯିବ, ସେ କ'ଣ କରିବ? ପେନ୍ଟା ଫୋପାଡ଼ି ଦବ। କୋଉ ପିଲାର ଖାତା ଚିରିଯିବ, ସେ କାଗଜ ଟୁକୁରା ଶ୍ରେଣୀ ଗୃହରେ ଫୋପାଡ଼ିବ। ଏଗୁଡ଼ାକ କ'ଣ ଆବର୍ଜନା? ମାନେ କ'ଣ? ଆମେ ଯୋଉ ଅପରିଷ୍କାର, ମାନେ ଯାହା ଆମର ଦରକାରରେ ଆସେ ନାହିଁ, ସେ ଜିନିଷ ଗୁଡ଼ିକୁ ଆମେ କ'ଣ କରୁଛେ? ଏପଟେ ସେପଟେ ଫୋପାଡ଼ି ଦଉଛେ। ତାକୁ ଆମେ କ'ଣ କହୁଛେ? ଆବର୍ଜନା କହୁଛେ। କିନ୍ତୁ ସେଗୁଡ଼ାକ ଯଦି ଆମର ଶ୍ରେଣୀ ଗୃହରେ ପଡ଼ିବ କି ଘରେ ପଡ଼ିବ, ସେଟା କ'ଣ କରିବ? ଆମ ପରିବେଶ ଅସୁନ୍ଦର ଦେଖାଯିବ ଆଉ ସ୍ୱାସ୍ଥ୍ୟ ବି ଖରାପ ହେବ। ତେଣୁ ଆମେ କ'ଣ କରୁଛେ? ବିଦ୍ୟାଳୟରେ ଗୋଟେ ଡବା ରଖୁଛେ, ବକ୍ସ ଗୋଟେ ରଖୁଛେ। କ'ଣ ପାଇଁ? ସେଥିରେ ମୁଁ କ'ଣ କହୁଛି ସବୁବେଳେ ତମମାନଙ୍କୁ? ଯାହା ବି ତମର ଜିନିଷ, ଯୋଉଗୁଡ଼ା ଅଦରକାରୀ ଜିନିଷ ବାହାରିଛି, କଟରରୁ କି ହଉ କି ନହେଲେ ଭଙ୍ଗା କଟର, ଭଙ୍ଗା ପେନ୍ ନା ନହେଲେ ପେନସିଲର ଯୋଉ ଟୁକୁରା ବାହାରୁଛି, ସେଗୁଡ଼ିକ କ'ଣ କରିବ? ନେଇକି ସେ ଡବାରେ ପକେଇବ। ତାକୁ ଆମେ କ'ଣ କହିବା? ଡଷ୍ଟବିନ୍ ବୋଲି କହିବା। ଆବର୍ଜନା ନିଷ୍କାସନ ଅର୍ଥ କ'ଣ? ଆମର ଯେତିକି ଆମର ଅଦରକାରୀ ଜିନିଷକୁ ବା ଆମେ ସଫା କରିକି ଗୋଟିଏ ଡବାରେ ବା ଡଷ୍ଟବିନରେ ପକେଇବା, ତାକୁ ଆମେ କ'ଣ କହିବା? ଆବର୍ଜନା ନିଷ୍କାସନ। ହେଲେ ଆମେ ଦେଖିବା, ତମେ ଦେଖୁଥିବ ତମର ଘରୁ ବି ବାହାରୁଥିବ, ତମ ଘରେ ଅଳା ହଉଛି। ଘରେ ଯଦି ମା ଅଳଉଥିବେ, ତମେ ସେଥିରେ କ'ଣ କ'ଣ ଦେଖିବାକୁ ପାଉଛ? ଘର ଅଳେଇଲା ପରେ ଧୂଳି ଥିବ, ସେଥିରେ କ'ଣ ଥିବ? ଡବା, ପ୍ଲାଷ୍ଟିକ ଭଙ୍ଗା ଡବା ଥିବ, ଡକୁ ଥିବ, ଆଉ କ'ଣ ଥିବ? ପଲିଥିନ୍। ଆମେ ଯୋଉ ଦୋକାନରୁ ଆଣୁଛେ, ପଲିଥିନରେ ପରିବା ଜିନିଷ ପତ୍ର ଆଣୁଛେ, ସେ ପଲିଥିନ୍ ଆମ ମା ଆମେ କି ଯାହା ବି ଆଣିଲେ, ଟିକେ ଯଦି କ'ଣ ଖରାପ ହେଇଛି, ଆମେ କ'ଣ କରୁଛେ? ଫୋପାଡ଼ି ଦଉଛେ ସେ ଯାକ। ତମେ ରାସ୍ତା କଡ଼ରେ ଦେଖୁଥିବ, ଦୋକାନ ଜାଗାରେ ଦେଖୁଥିବ, କ'ଣ ପଡ଼ିଥିବ? ଗୁଟକା ପ୍ୟାକେଟ ପଡ଼ିଥିବ ଆଉ କଦଳୀର ଚୋପା ସବୁ ବାହାରେ ଫୋପାଡ଼ି ଦଉଛନ୍ତି ଲୋକ। ସେଗୁଡ଼ାକ କ'ଣ ହଉଛି? ଆମ ପରିବେଶ ଅସୁନ୍ଦର ହଉଛି ଆଉ ଆମର ସ୍ୱାସ୍ଥ୍ୟ ବି ଖରାପ ହେଉଛି। ପୋକ ହବ, ମାଛି ହବ, ବାହାରେ ଆମେ ଏପଟେ ସେପଟେ ପକେଇଲେ ଆମର କ'ଣ ହବ? ଦେହ ଅସୁସ୍ଥ ରହିବ। ହେଲେ ଆମେ ଆଜି କ'ଣ କରିବା? ଆମର ଯୋଉ ଆବର୍ଜନା ବାହାରୁଛି, ଅଦରକାରୀ ଜିନିଷ ବାହାରୁଛି, ତାକୁ ଆମେ ଦି ଭାଗରେ, ମାଟିରେ ମିଶିଯିବା ଜିନିଷ, ମାଟିରେ ନ ମିଶିବା ଜିନିଷ। ଆମେ ଦି ଭାଗ କରିଦେଲେ। ଆମେ ଜିନିଷ କ'ଣ କଲେ? ଦି ଭାଗ କରିଦେଲେ। ମାଟିରେ ମିଶିଯିବା ଜିନିଷ ଅର୍ଥ ତମେ କ'ଣ ବୁଝୁଛ? ମାଟିରେ ମିଶିଯିବ ଜିନିଷ ମାନେ ଆମେ କ'ଣ ଦେଖୁଛେ? ଛିଣ୍ଡା କନା, କାଗଜ ଟୁକୁରା, ପାଚିଲା ପତ୍ର, ଏସବୁ କ'ଣ ହେଉଛି ଆମର ଇତ୍ୟାଦି ଆମର ମାଟିରେ ମିଶି ଯାଉଛି। ମାଟିରେ କ'ଣ କ'ଣ ମିଶୁନି ଆମର? ପ୍ଲାଷ୍ଟିକ ଡକୁ, ପଲିଥିନ୍, ଗୁଟକା ପ୍ୟାକେଟ୍, ସାଲାଇନ୍ ବୋଟଲ, ଏସବୁ ଆମର ମାଟିରେ ମିଶୁନି। ଏଗୁଡ଼ାକ ମାଟିରେ ମିଶୁଛି କି? ମିଶୁନି। ହେଲେ ତ ମୁଁ ତମକୁ କ'ଣ କହିଲି, ଯୋଉ ଦିଟା ଜିନିଷ ମାଟିରେ ମିଶିଯିବା ଜିନିଷ ଆଉ ମାଟିରେ ନ ମିଶିବା ଜିନିଷ ଆମେ ଦି ଭାଗ କଲେ। ହେଲେ ମାଟିରେ ମିଶିବା ଜିନିଷ ତମ ପାଇଁ ଦେଖ ବହୁତ ସୁନ୍ଦର ଜିନିଷ ତିଆରି କରିକି ଆଣିଛି। ଏଇଟା କ'ଣ କହିବା? ସବୁଜ ଡବା ଗୋଟେ, ହଳଦିଆ ଡବା ଆଉ ଲାଲ ଡବା, ତିନିଟା ଅଛି। ସବୁଜ ଡବା କ'ଣ ଲେଖା ହେଇଛି ଦେଖ, ସବୁଜ ଡବାରେ କ'ଣ ଲେଖା ହେଇଛି? ମାଟିରେ ମିଶିଯିବା ଜିନିଷ। ମୁଁ ତମକୁ ଦି ଭାଗ ଜିନିଷ କୁହ କହିଲି, ମାଟିରେ ମିଶିବା ଆଉ ମାଟିରେ ନ ମିଶିବା। ମାଟିରେ ଯୋଉ ଜିନିଷ ମିଶି ଯାଉଛି ଆମେ ତାକୁ କ'ଣ କୋଉ ଡଷ୍ଟବିନରେ ପକେଇବା? ଆମର ମ୍ୟୁନିସିପାଲିଟି ବଡ଼ ବଡ଼ ସହରରେ ଆମର କ'ଣ ଏମିତି ଡଷ୍ଟବିନ୍ ଥାଏ, ଏମିତି ଡବା ଥାଏ। କ'ଣ ପାଇଁ ନା ଲୋକମାନଙ୍କର ଯୋଉ ଅଦରକାରୀ ଜିନିଷ ବାହାରିବ ସେଗୁଡ଼ାକୁ ରାସ୍ତା କଡ଼ରେ ଏପଟେ ସେପଟେ ନ ଫୋପାଡ଼ିକି ଏଇ ଡବା ଭିତରେ ପକାଇଲେ ସେମାନେ ମାଟିରେ ମିଶିବା ଜିନିଷକୁ ମାଟିରେ ପୋତିଦେବେ, ଆଉ ମାଟିରେ ନ ମିଶିବା ଜିନିଷକୁ, ମାଟିରେ ନ ମିଶିବା ଜିନିଷ ଦି ଭାଗ କର କହିଥିଲି ମୁଁ, ମାଟିରେ ମିଶିବା ଜିନିଷ, ମାଟିରେ ନ ମିଶିବା ଜିନିଷ। ମାଟିରେ ନ ମିଶିବା ଜିନିଷକୁ ପୁଣି ଦି ଭାଗ କରାଯାଇଛି। କ'ଣ? ମାଟିରେ ମିଶିବନି କିନ୍ତୁ ପୁନଃ ବ୍ୟବହାର ଅଯୋଗ୍ୟ, ମାନେ ସେଗୁଡ଼ାକୁ ପୁଣି ଥରେ ବ୍ୟବହାର କରିହେବ ନାହିଁ। ତମେ କୁହ ଅଦରକାରୀ ଜିନିଷ ପୁଣି କ'ଣ ବ୍ୟବହାର ହେବ? ମୁଁ କହିବି ପୁନଃ ବ୍ୟବହାର ଯୋଗ୍ୟ, ପୁନଃ ବ୍ୟବହାର ଅଯୋଗ୍ୟ। ଯେଉଁଗୁଡ଼ାକୁ ଆମେ ପୁଣି ବ୍ୟବହାର କରିପାରିବା ନାହିଁ ତାକୁ ଆମେ ଲାଲ ଡଷ୍ଟବିନ୍ ପକେଇବା। ଯେଉଁ ଜିନିଷକୁ ପୁନଃ ବ୍ୟବହାର ଯୋଗ୍ୟ ମାନେ କରିହେବ ତାକୁ ଆମେ ହଳଦିଆ ଡଷ୍ଟବିନ୍ରେ ପକେଇବା। ହେଲେ ତମେ କହିବ ଅଦରକାରୀ ଜିନିଷ ପୁଣି ଥରେ କ'ଣ ବ୍ୟବହାର ହେବ? କ'ଣ ବ୍ୟବହାର ହେବ ମୁଁ କହୁଛି। ଆମେ ଦେଖ, ଆମେ ପ୍ଲାଷ୍ଟିକ ଡବା ପିଇଦେଲା ପରେ ଯେଉଁ ପାଣି ବୋଟଲ ରହୁଛି, ପାଣି ବୋଟଲ ବ୍ୟବହାର ହେଇସାରିଲା ପରେ ଆମେ ଫୋପାଡ଼ି ଦଉଛେ, ସେଗୁଡ଼ାକୁ କ'ଣ କରିବେ? ସେ ଯଦି ଆମେ ପାଣି ବୋଟଲ ସବୁ ଏଥିରେ ପକାଇବା, ଏଇଟା ସରକାର ନେବେ ଆଉ କ'ଣ କରାହବ ଏଟାକୁ? ପୁଣି ଥରେ ପୁନଃଚକ୍ରଣ ପଦ୍ଧତି ମାଧ୍ୟମରେ ଏଇ ପ୍ଲାଷ୍ଟିକ ବୋଟଲ ଆଉ ପ୍ଲାଷ୍ଟିକ ଡବା, ଭଙ୍ଗା କାଚ ଏଗୁଡ଼ାକୁ କ'ଣ କରିହେବ? ପୁଣି ଥରେ ନୂଆ ବୋଟଲ ରିଫାଇନ୍ କରିକିରି ନୂଆ ବୋଟଲ ଆଉ ନୂଆ ବାଲ୍ଟି, ନୂଆ ମଗ ସବୁ ତିଆରି କରିହେବ। ତେଣୁ ଆମେ ଏଥିରେ ପକାଇବା। ପୁନଃ ବ୍ୟବହାର ଅଯୋଗ୍ୟ ମାନେ କ'ଣ? ବିଲକୁଲ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଆମେ କ'ଣ ବ୍ୟବହାର କରିପାରିବା ନାହିଁ? ପଲିଥିନ୍ ଆଉ ଗୁଟକା ପ୍ୟାକେଟ, ଏଗୁଡ଼ାକ କ'ଣ ଆମର ରାସ୍ତା କଡ଼ରେ ଏପଟେ ସେପଟେ ପଡ଼ିଥାଉଛି, ସେଗୁଡ଼ାକ ମାଟିରେ ମିଶି ପାରିବ ନାହିଁ କି ଆମେ ତାକୁ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତେଣୁ ପୁନଃ ବ୍ୟବହାର ଯୋଗ୍ୟ ମାଟିରେ ମିଶି ପାରୁନଥିବା ଜିନିଷକୁ ଦୁଇ ଭାଗରେ କରାହେଲା, ଆଉ ମାଟିରେ ମିଶି ଯାଉଥିବା ଜିନିଷକୁ ଆମେ ଏଥିରେ ପକେଇଲେ। ଆମେ କେତେଟା ବ୍ୟବହାର କରୁଛେ ଡଷ୍ଟବିନ୍? ତିନିଟା ବ୍ୟବହାର କରୁଛେ। ମାଟିରେ ମିଶି ଯାଉଥିବା ଜିନିଷକୁ ସବୁଜ ଡଷ୍ଟବିନ୍ରେ ପକାଇବା, ମାଟିରେ ନ ମିଶି ପାରୁଥିବା ଜିନିଷକୁ ଦୁଇଟା ଡଷ୍ଟବିନ୍ ବ୍ୟବହାର କରିବା, ଯୋଉଟା ପୁନଃ ବ୍ୟବହାର ଯୋଗ୍ୟ। ମାନେ କ'ଣ କ'ଣ? ପ୍ଲାଷ୍ଟିକ ବୋଟଲ, ପ୍ଲାଷ୍ଟିକ ମଗ, ଭଙ୍ଗା କାଚ ଯୋଉଟା ଭାଙ୍ଗି ଯାଇଛି, ଅଦରକାରୀ ଜିନିଷକୁ ଏଥିରେ ପକାଇବା। ଆଉ ଯୋଉଗୁଡ଼ାକ ଆମର ମାଟିରେ ମିଶି ପାରିବ ନାହିଁ କିନ୍ତୁ ସେଇଟା ପୁଣି ଥରେ ବ୍ୟବହାର ବି ହେଇପାରିବ ନାହିଁ, ପଲିଥିନ୍ ଆଉ ଆମର ଜଳଖିଆ ପ୍ୟାକେଟ୍ ଯେଉଁ ଆସୁଛି ଆଉ ଗୁଟକା ପ୍ୟାକେଟ୍, ଏଗୁଡ଼ାକୁ ଆମେ ସବୁ ଲାଲ ଡଷ୍ଟବିନ୍ରେ ପକାଇବା। ଏଗୁଡ଼ାକ କ'ଣ କରାହବ? ଏଗୁଡ଼ାକ ପରିବେଶ ଦୂଷିତ ହେଉଛି, ସେଥିପାଇଁ ଆକୁ ପୋଡ଼ି ଦିଆଯାଏ। ବୁଝିପାରିଲେ? ଏଥର ଆମେ ତିନିଟା ଡଷ୍ଟବିନ୍ ବିଷୟରେ ଜାଣିଲେ, ତାର ବ୍ୟବହାର କିପରି କରିବା ଜାଣିଲେ, ଆମ ପରିବେଶ କିପରି ସୁନ୍ଦର ରଖିବା ଆଉ ଆମେ ସୁସ୍ଥ କିପରି ରହିବା ଆମେ ତାହା ଜାଣିଲେ। ତେଣୁ ପିଲାମାନେ, ଆମେ ଆର ପିରିୟଡ଼ରେ, ଆର ଅଧ୍ୟାୟରେ ଆମେ କ'ଣ କରିବା, ଆ ବିଷୟରେ ଆମେ ସଦୁପଯୋଗ କିପରି କରିବା ଆଉ କେମିତି ଆମେ ତା ଭିତରେ ନୂଆ ନୂଆ ଜିନିଷ ତିଆରି କରିହେବ ତା ଉପରେ ଭଲ ଭାବରେ ଜାଣିବା। ଆଜି ଆମେ କ୍ଲାସକୁ ଏତିକିରେ ରଖୁଛେ। ଆଉ ଭଲ ଭାବରେ ଘରେ ରୁହ, କରୋନା ଚାଲିଛି, ସୁସ୍ଥ ରୁହ, ସୁରକ୍ଷିତ ରୁହ।